ମ୍ୟାଥ୍ is easy ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବର୍ଗ ନିର୍ଣ୍ଣୟର ଆଉ ଗୋଟେ ବିଭାଗ ଜାଣିବା। ସୂତ୍ର ହେଉଛି ଯାବଧିକಂ ତାବତଧିକୃତ୍ୟଂ ବର୍ଗଂ ଚ ଯୋଜୟେତ୍, ଅର୍ଥାତ୍ ଯେତିକି ଅଧିକ ସେତିକି ଅଧିକ କରିବା କରି ତା ସହିତ ସେଇ ଅଧିକ ସଂଖ୍ୟାର ବର୍ଗକୁ ଯୋଡ଼ିବା। ଯେତିକି ଅଧିକ ଅର୍ଥ ଆଧାର ଠାରୁ ଯେତିକି ଅଧିକ। ଧରାଯାଉ ଆମେ ସଂଖ୍ୟା ଗୋଟିଏ ନେବା 12, 12ର ବର୍ଗ ଆମେ ନିର୍ଣ୍ଣୟ କରିବା। 12 ଆଧାର ଆର 10, 10ରୁ 12ଟି 2 ଅଧିକ। ତେବେ ସୂତ୍ର ଅନୁସାରେ ଯେତିକି ଅଧିକ ଅର୍ଥାତ୍ ଯେଉଁ 2 ଅଧିକ ଅଛି ତାକୁ ଆମେ 2 ଅଧିକ କରିବା, ଅର୍ଥାତ୍ 12କୁ 2 ଅଧିକ କରିବା। ତାର ଡାହାଣ ପଟରେ 2ର ବର୍ଗକୁ ଯୋଡ଼ିଦେବା। ଯୋଡ଼ିଦେବା ଅର୍ଥ ପାଖରେ ଲଗେଇକି ଲେଖିବା। ସଂଖ୍ୟାଟି ହେବ 12ରେ 2 ଯୋଗ ହେଲା 14, ଗୋଟେ ରହିଲା 4, 144। 12ର ବର୍ଗ 144। ଏବେ ଆଉ ଗୋଟିଏ ସଂଖ୍ୟା ନେବା 16ର ବର୍ଗ। 16 ସେମିତି 10ରୁ 6 ଅଧିକ, ଆଧାର ଠାରୁ 6 ଅଧିକ ଅଛି, ଆମେ 6 ମିଶାଇବା 16ରେ ବାମ ପଟ ପାଇଁ, ଡାହାଣ ପଟ 6ର ବର୍ଗ ଲେଖିବା। ଏଇଠି ଟିକେ ନଜର କରିବାର ଅଛି, 6ର ବର୍ଗ ହେଉଛି 36, 2 ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଆମେ ଡାହାଣ ପଟରେ ଏଠି 1 ଅଙ୍କ ବିଶିଷ୍ଟ ସଂଖ୍ୟା ରଖୁଛନ୍ତି, କାରଣ ଆଧାରରେ ଗୋଟିଏ ମାତ୍ର ଶୂନ ଅଛି। ତେବେ 16ରେ 6 ମିଶିଲା 22, 6ର ବର୍ଗ ହେଲା 36, ଯେଉଁ 3 ହାସିଲ ରହିଲା, ହାସିଲ ଆମେ ହାସିଲ କି 22 ସହିତ ଯୋଡ଼ିବା। 22 3 ହେଲା 25, ଡାହାଣ ପଟରେ 6 ରହିଲା, ଉତ୍ତର ହେଲା 256। 16ର ବର୍ଗ 256। ଆମେ ଏବେ ଆଧାର 100ରେ ନେବା, 103ର ବର୍ଗ ବାହାର କରିବା। 103 ପାଇଁ ଏଠି ଆଧାର ରହିଲା 100, 100ରୁ 103, 3 ଅଧିକ, ତେଣୁ 103 ଯୁକ୍ତ 3 କଲେ ଡାହାଣ ପଟରେ 0 3ର ବର୍ଗ ଆମେ ଲେଖିବା। ଯେହେତୁ ଆଧାରରେ ଦୁଇଟି ଶୂନ ରହୁଛି, ତେଣୁ ଡାହାଣ ପଟ ସଂଖ୍ୟା 2 ଅଙ୍କ ବିଶିଷ୍ଟ ଆମକୁ ରଖିବାକୁ ପଡ଼ିବ। 103ରେ 3 ମିଶିଲେ 106 ହେଲା, ଡାହାଣ ପଟେ ରହିଲା 3ର ବର୍ଗ 9, 0 9, ଉତ୍ତରଟି ହେବ 10,609। ଠିକ୍ ସେମିତି ଆଉ ଗୋଟିଏ ସଂଖ୍ୟା ଆମେ ନେବା 104ର ବର୍ଗ। 104ର ବର୍ଗ 100 ଠାରୁ 4 ଅଧିକ ଅଛି 104, ତେଣୁ 104 ଯୁକ୍ତ 4, ଏଇଟା ବାମ ପଟ ପାଇଁ, ଆଉ ଦକ୍ଷିଣ ପାର୍ଶ୍ୱରେ 0 4ର ବର୍ଗ। 104ରେ 4 ମିଶିଲା 108, 0 4ର ବର୍ଗ ହେଉଛି 16, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଇଏ ହେଲା 10,816। ଏବେ ଏଇଭଳି ଭାବରେ ଆମେ ଏକାଧିକେନ ପୂର୍ବେଣ ସରି ଯାବଧିକମ ତାବତ ଅଧିକୃତ୍ୟଂ ବର୍ଗ ଯୋଜୟତେ ସୂତ୍ରକୁ ପ୍ରୟୋଗ କରି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଏବେ ଆମେ ଉପାଧାରର ଗୋଟିଏ ଦେଖାଉଛି 34। 34ରେ ଆମେ ଉପାଧାର ଗୁଣନ କରିଥିଲେ, ଉପାଧାର ଏଠି ଅଛି 30, ଉପାଧାର 30, ଆଧାରର 3 ଗୁଣ ଅଛି, ତେଣୁ 34ର ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ଏଠି ଆଧାରର 3 ଗୁଣ ଯେହେତୁ 3 ଗୁଣିବା, ଆଉ 34 ଯୁକ୍ତ 4, ଡାହାଣ ପଟେ ରହିବ 4ର ବର୍ଗ, ଏଠି ହେବ 34 4 3 ଗୁଣନ 34 4 ହେଲା 38, ଆଉ 4ର ବର୍ଗ 16, 6 1 ରହିବ ହାସିଲ, ଯେହେତୁ 10ର ଗୋଟିଏ ମାତ୍ର ଶୂନ ଅଛି, ତେଣୁ ଏକ ଡାହାଣ ପଟ ଅଙ୍କ ଗୋଟିଏ ରହିବ। ବର୍ତ୍ତମାନ ଆମେ 38ରେ 3 ଗୁଣିଲେ ତା ହେବ 3 ଅଷ୍ଟା 24, 3 3 9 2 11, 114, ଏଠି ଅଛି 16, 6 ଆଉ 1 ହାସିଲ ଅଛି। ଏଇ ଯେଉଁ ହାସିଲ 1ଟାକୁ ଆମକୁ 114 ସହିତ ମିଶାଇବାକୁ ପଡ଼ିବ, ଏ ହେବ 115, ଡାହାଣ ପଟେ ରହିବ 6, ହେଲା 1156 34ର ବର୍ଗ। ଏଇଭଳି ଭାବରେ ଆମେ ଅନ୍ୟାନ୍ୟ ସଂଖ୍ୟା ଉଦାହରଣ ଆକାରରେ ନେଇ ଅଭ୍ୟାସ କରିପାରିବା। ଯେତେ ଅଧିକ ଅଭ୍ୟାସ କରିବା ସେତେ ଭଲ ଉତ୍ତର ଆମେ ପାଇପାରିବା।
ଏବେ ଯଦି ଆମେ ପ୍ରଥମ କରି ଚ୍ୟାନେଲକୁ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବା, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବା। ରହିଲି, ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି।